ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ପୁରୀ କାକଟପୁର ପୀଠରେ ମା ମଙ୍ଗଳାଙ୍କର ସ୍ବତନ୍ତ୍ର ପୂଜାର୍ଚ୍ଚନା ହୋଇଛି। ଆଜି ମାଙ୍କର ପ୍ରସିଦ୍ଧ ନେତ୍ରୋତ୍ସବ। ଏଥିପାଇଁ ମାଙ୍କ ଦର୍ଶନ ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ମାନସିକଧାରୀ ମହିଳାମାନେ ବ୍ରତ ରଖି ପ୍ରଥମ ପାଳି ପନ୍ଥେଇ ଓଷା ଆରମ୍ଭ କରିଛନ୍ତି। ମହିଳାମାନେ ପନ୍ଥେଇ ନିର୍ମାଣ କରି ନଡ଼ିଆ, କଦଳୀ, ଖଇ, କ୍ଷୀର ଓ ହଳଦୀ ପାଣିରେ ମାଙ୍କ ନାମରେ ବ୍ରତ ରଖି ପୂଜା କରିଛନ୍ତି। ଆଜି ମାଙ୍କ ନିକଟରେ ଶାରଳା ପୀଠରୁ ଆସିଥିବା ଘଣ୍ଟ ପାଟୁଆଙ୍କ ନୃତ୍ୟ ଅନୁଷ୍ଠିତ ହୋଇଛି। ଆଜିର ଦିନରେ ପୁଣ୍ୟତୋୟା ପ୍ରାଚୀ ନଦୀରୁ ମାଙ୍କର ଆବିର୍ଭୂତ ହୋଇଥିଲା। ତେବେ ଗୋପାଳମାନେ ନିକଟସ୍ଥ ଦେଉଳି ମଠରୁ ଏକ ଶୋଭାଯାତ୍ରାରେ ଯାଇ ପାରମ୍ପରିକ ଲଉଡ଼ି ଖେଳି ମନ୍ଦିର ପରିକ୍ରମା କରିଥାନ୍ତି। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ମାଙ୍କର ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ପଞ୍ଚମ ପାଳିରେ ମାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରାରେ ସମାପନ ହୋଇଥାଏ।
ଚୈତ୍ର ମାସର ପ୍ରଥମ ମଙ୍ଗଳବାର, ଏହି ମଙ୍ଗଳବାରରେ ମାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସାଧବା ମହିଳାମାନେ ପନ୍ଥୀ ରୂପେ ମାଙ୍କୁ ପୂଜା କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ଯେ ରୂପେ ମାଙ୍କୁ ପୂଜା କରିବ ମା ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ହେଉଛି ପବିତ୍ର ଦିନ। ଏହି ଦିନରେ ମାଙ୍କର ମନ୍ଦିରର ଚୂଡ଼ାରେ ଥିବା ଧ୍ୱଜା ଅପର୍ଣ୍ଣା ମାର୍ଜନା ହୋଇଥାଏ, ନୂତନ ବାନା ପରିଧାନ ହୋଇଥାଏ ଏବଂ ବାନା ଚଢ଼ିଥାଏ। ମଧ୍ୟାହ୍ନ ସମୟରେ ମାଙ୍କର ଲଉଡ଼ି ଖେଳ ହୋଇଥାଏ। ଯାଦବ ସେବାୟତମାନେ ଲଉଡ଼ି ଖେଳ କରିଥାନ୍ତି।
ଦେଖନ୍ତୁ, ମା ତ ଜଗତ ଜନନୀ, ସମସ୍ତଙ୍କର ସିଏ ମା, ସମସ୍ତଙ୍କର ମନ କଥା ବୁଝିପାରେ। ମାଙ୍କୁ ସେମିତି କିଛି କହିବାକୁ ପଡ଼େନି। ଆମେ ମନରେ ଯାହା ବି ମାନସିକ କରିକି ଆସିଥାଉ, ମା ସବୁ ପୂରଣ କରନ୍ତି। ଆଉ ଆଜି ଯେହେତୁ ଚୈତ୍ର ପ୍ରଥମ ମଙ୍ଗଳବାର, ମୁଁ ମାଙ୍କୁ ବହୁତ ପାଖରୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା।